ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁ। ଆଶା କରୁଛେଁ ମା ସମଲେଇଙ୍କ ଦୟାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଫେର୍ ଗୋଟେ ମୋର୍ ନ୍ୟୁ ବ୍ଲଗ୍କେ ମୋର୍ ଜୁହ୍ନା ପୁର୍ନା ସମସ୍ତଙ୍କୁ, ମୋର୍ ଫ୍ରେଣ୍ଡମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ୍ ଲାଗ୍ବା ବୋଲି ତ ମୁଇଁ ଆଶା କରୁଛେଁ। ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟିକେ କରିବେ ପ୍ଲିଜ୍। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ, ସବସ୍କ୍ରାଇବ୍ କରିବେ। ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଏଇଟା ଦେଖୁନ୍, ଆମର ଖୁଲା ବାଥରୁମ୍ ଏ। ତ ଇ ଜାଗାରେ କପଡ଼ା ଲତା, ଏଇଟା ଖେତ୍ ପାଖ ଏ, ତ କପଡ଼ା ଲତା ସବୁ କାଞ୍ଚିତରେ ସବୁ ପାନ୍ ଖେତ୍କେ ନିକଡ଼ି ଯାଏସି। ତ ଏଇ ଜାଗାରେ ଆମେ କପଡ଼ା ଲତା ଖୁରିକିନା ଇଆଡ଼ୁ ସିଆଡ଼ୁ ସବୁ କରସୁଁ ଆର୍ ଅଲଗା ଜାଗାରେ ଗାଧସୁଁ। ତ ଏଇଟା ଗାଧି ଗୁଧା କରି ସବୁ କାମ ସାରିଦେଲି ବି, ଆଉ ମୁଇଁ ରନ୍ଧାବଢ଼ା ବି ଅଧା କରିଦେଇଛେଁ। ତ ବାବୁ କହିଥିଲା ସ୍କୁଲକେ ନେଇଯିବାର୍ ଲାଗି, ତାର୍ ସାଙ୍ଗେ ଟିକେ ବୁଲାବୁଲି କରବାର୍ ଲାଗି। ତ ଏଇଟା ଆସ୍ନୁ। ଆଉ ଆଜ୍ଞା ବି କାଲି ବ୍ଲଡ଼୍ ଡୋନେଟ୍ କରିଥିଲେ, ତ ମିଠା ଖାଇସନ୍ ପରେ ବୋଲେ ଏଇଟା ହୋଟେଲରେ ଆସ୍ନୁ ଆଉ ମିଠା ବି ଖାଇଲୁ। ଆଉ ତାପରେ ଏଇଟା ବାବୁର ସ୍କୁଲକେ ଯାଇଛୁଁ ଆନବାର୍ ଲାଗି। ତ ସ୍କୁଲ ଛୁଟି ନାଇଁ ହେଇଥାଏ ଆଉ 10-15 ମିନିଟ୍ ଥିଲା। ତ ଏଇଟା ତ ଏକ୍ଜାମ୍ ଟାଇମ୍ ଏ, କାଁ କରି ଆଗରୁ ଆନି ଆସ୍ମୁ ବୋଇଲୁ ଆରୁ ଟିକେ ହେନ ଅଟକି ଦେଇଥିନୁ। ଆଉ ଏଇଟା ତାକର୍ ସ୍କୁଲ। ମୁଇଁ ମୋର୍ ଗୋଟେ ଭିଡ଼ିଓରେ ତାଙ୍କର୍ ସ୍କୁଲର ଭିଡ଼ିଓଟେ ମୁଇଁ ଦେଇଥିଲି, ଗୋଟେ ଭିଡ଼ିଓରେ ଦେଖେଇଥିନି। ପିକନିକ୍ ଯେନ୍ ଗଲା ରାତିରେ ଯେନ୍ ଛାଡ଼ି ଆସିଥିଲି, ଆମର୍ ପଛ ସାଇଡ଼୍ରେ ହେନ 6 କ୍ଲାସ୍ ପଢ଼୍ସନ୍। ତ ଏଇଟା ଆମେ ପଲେଇ ଆସ୍ନୁ ମୁଢ଼ି ବାଲା ନିକେ, ଆଉ ଏଇଟା ମୁଢ଼ି ଖାଇଲୁ ମିଶିକରି ଦୁଇ ମା ପୁଅ। ଖାଇବା ଯେନ୍ତା, ତାର୍ କାମ୍ ବି ସେନ୍ତା। ତ ଏଇଟା ଖାଇ ଖୁଆ ସାରିଲୁ ଆଉ ଘରକେ ପଲେଇ ଆସ୍ନୁ। ତ ମାଖନ୍ ଫୁଲ୍ ମୁଇଁ ପାଇଲି, କଖାରୁ ଫୁଲ୍ ଯେନ୍ଟା ବୋଲସନ୍ କି, ତ ସେଟାକେ ଆମେ ପଖାଲ୍ ଭାତ କରିଥିନି। ତ ପଖାଲ୍ ଭାତରେ କଖାରୁ ଫୁଲ୍ର ପିଠା ମସ୍ତ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ତିଆର କର୍ମି ସେଟା। ତ ଏଇଟା ଚାଉଲ୍ ବଟା କରିଥିନି। ଚାଉଲ୍ ବଟା, ସ୍ୱାଦ ଅନୁସାରେ ନୁନ୍, ମିର୍ଚା ଗୁଣ୍ଡ, ମିର୍ଚା ମସଲା ଗୁଣ୍ଡ ଟିକେ ଆଉ ହଲ୍ଦି ପକେଇ ଦଉଛେ। ଆଉ ସେଟାକେ ଧୁଇ ଧୁଆ କରି ଟିକ୍ ଟିକ୍ କରିଦେଇଥିନି। ତ ଏଇଟା ଦେଖୁନ୍, ତ ଆମେ ବିନକା ବାବୁର୍ ସାଙ୍ଗେ ଯେନ୍ ବୁଲାବୁଲି କରବାର୍ ଲାଗି ବି ଯାଇଥିନୁ, ବେଶୀ ଟାଇମ୍ ବୁଲି ନାଇଁ ପାରିନ। କାଁ କରି ବୋଇଲେ କାକା ଝିଅକେ ନେଇଥିଲେ ବୋଲେ ହଠାତ୍ ଏମିତି ଫୋନ୍ କଲା ବୋଲେ ହେଟା ପଲେଇ ଆସ୍ନୁ। ତ ଏଇଟା ରନ୍ଧା ରୁନ୍ଧି କରିଦେମୁ, ଖାଇ ଖୁଆ କରି 1:30 ବଜେକେ ଠିକ୍ ବାହାରମୁ। ତ ଏଇଟାକେ ମୁଇଁ ସବୁ ମିକ୍ସ କରିଦେଉଛେ। ମିକ୍ସ ହେଇଗଲା ଦେଖୁନ୍। ତ ଏଇଟା ମୁଇଁ ରନ୍ଧା ବଢ଼ା କରିଦେମି ଆଉ ବୁର୍ଲା ଟିକେ ବାହାରମୁ। ତ ଏଇଟା ମିକ୍ସ ହେଇଗଲା। ମୁଇଁ ତାୱା ଗରମ କରିଦେଉଛେ। ଗରମ କରିକି ତେଲ ସେଥିରେ ପକେଇ ଦଉଛେ। ଆଉ ଏଟାକେ ଯେତେ ଧରବା ସାଇଜ୍ ସାଇଜ୍ କରି ପକେଇ ଦଉଛେ। ଦେଖୁନ୍, ତାୱାରେ ପୁରା ଦୁହି ଫାଲ୍ କଡ଼କଡ଼ା ହେବାର୍, ମସ୍ତ କଲର୍ ଆଇବା, ମସ୍ତ ଲାଗ୍ସି। ଏଟାକେ ଯେନ୍ତି ରାନ୍ଧିଲେ ବି କଖାରୁ ଫୁଲ୍କେ ଭଲ୍ ଲାଗ୍ସି। ଦେଖୁନ୍, ରେଡ଼ି ହେଇଗଲା। ମୁଇଁ ଦୁହି ଫାଲ୍ ଲେହେଟେଇ, ତିନିଟା ଲେହେଟେଇ, ଦୁଇଟା ନାଇଁ ଲେହେଟାବାର୍ ତାଲି। ଆଉ ଆହୁରି ବି ବନାମି। ଆଉ ଏଟା ବନେଇ ସାରି କରି ଆମେ ଖାଇ ଖୁଆ କରି ବାହାରି ପଡ଼ମୁ। ମସ୍ତ କଲର୍ ଆସିଛେ ଦେଖୁନ୍। ତ ଏଇଟା ଆମେ ବସ୍ରେ ବାହାରି ପଡ଼ଲୁ ବୁର୍ଲା ହସ୍ପିଟାଲ। ତ ଆଜ୍ଞା ବ୍ଲଡ଼୍ ତାଙ୍କର୍ ଯେନ୍ ଦିଆ ହେଇଥିଲା, ହାତ ଟନଟନଉଛେ ଆରୁ ମୁଇଁ ବେଶୀ ଦୂର ବାଇକ୍ ଚଲେଇ ନାଇଁ ପାରେ ବୋଇଲେ, ତ ହେଥିର୍ଲାଗି ବସ୍ରେ ଏଇଟା ଆମେ ପଲେଇ ଆସୁଛୁ। ତ ମୁଇଁ ଭିଡ଼ିଓ ବେଶୀ ନାଇଁ କରିନୁ, କାଁ କରି ବୋଇଲେ ଦେଖୁନ୍, ହସ୍ପିଟାଲ ଆସିଥିବ ଦୁଃଖ ଟାଇମ୍ରେ ଆଉ ହେନ୍ତିକି ଭିଡ଼ିଓ କରି ହେସି କାଁ? ହେନ୍ତି ଟିକେ ଟିକେ ଜଷ୍ଟ ଜଷ୍ଟ କରିଦେଇଥିନି। ତ ଏଇଟା ଲେବର୍ ରୁମ୍ ଆଗରେ ଏଇଟା ବସିଛୁଁ। ଝିଅକେ ଦେଖନୁ, ଭଲ୍ ତାକର୍ କଣ୍ଡିସନ୍ ଟିକେ ଥିଲା ବୋଇଲେ ଝିଅ, ମୁଇଁ ଆର୍ ସେ କାକାର୍ ଝି, ଯେନ୍ ଝିଅ ପଡ଼ିଥିଲେ ତାକର୍ ଝି ଏଇଟା ଯାଇଥିନୁ। ତ ଲେବର୍ ରୁମ୍ରେ ବସିଛୁଁ, ଅଲଗା ଗୋଟେ ମାଉସୀଟେ ତାଙ୍କର୍ ପାଖେ ଅଛନ୍। ତ କଥାବାର୍ତ୍ତା ଟିକେ ହେଲୁ ଆମେ, ଭଲ୍ ଲାଗ୍ଲା ଯେ। ତ ଏଇଟା ସନ୍ଧ୍ୟା ବେଲର୍ ଟାଇମ୍ ଦେଖୁନ୍, ଝିଅକେ ଏଇଟା ବେଡ଼୍କେ ଆନ୍ଲୁ, ICU ଭିତରୁ ବେଡ଼୍କେ ଆନ୍ଲୁ। ବେଡ଼୍ରେ ପକେଇ ହେଟା ଆମେ ଖାଇଗଲୁ। ତ ଝିଅ ତାକର୍ ପାଖେ ଥିଲେ, ତ ଖାଇ ନାଇଁ ଯାଇ ବୋଲେ ତାଙ୍କୁ ଏଟା ରୁଟି ଆନି ଦେଇଛି, ତ ଖାଉଛନ୍। ଆଉ ମୁଇଁ ଟିକେ ରେଷ୍ଟ ନେଇଛେ, ଝିଅ ବେଡ଼୍ରେ ପଡ଼ିଛନ୍। ତ ଏଇଟା ଆମେ ଭିଡ଼ିଓ ମୁଇଁ କାଲି ତକ୍ କଣ୍ଟିନ୍ୟୁ କର୍ମି। ଆଉ ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା, ସନ୍ଧ୍ୟା ନାଇଁ, ସରି, ସକାଲେ ଏଇଟା 5:30 ବଜେରୁ ଆମେ ବାହାରି ପଡ଼ଲୁ। ଆଉ ଏଇଟା ଯେନ୍ ହସ୍ପିଟାଲ ପାଖେ ଯେନ୍ କେନାଲ୍ ଅଛି, ସେ ବ୍ରିଜ୍ରେ ଏଇଟା ଚାଲି ଚାଲି ଆମେ ବସ୍ ଷ୍ଟାଣ୍ଡ ତକ୍ ପଲେଇ ଯାଉଛୁ। ଆମେ ଦୁଇ ଜଣ ଆଉ ସାନ ଝିଅ କରି ଏଇଟା ପଲଉଛୁଁ କେନାଲ୍କେ। କେନାଲ୍ ଝିଅ ନାଇଁ ଦେଖି ବୋଇଲେ, ତ ଏଇଟା ଉପରକେ ଟିକେ ଚଢ଼ ଆର୍ ଦେଖ ବୋଇଲୁ। ଏଇଟା 5:30 ବଜେରୁ ଏଇଟା ଆମେ ଯେତେବେଲେ ହସ୍ପିଟାଲ ଗେଟ୍କେ ବାହାରଲୁ, ଏଇଟା ଟିକେ କରିଦେଇଥିନି। ଦେଖୁନ୍, ବଲ୍ ମାନେ ଲିଭିଛେ, ଅନ୍ଧାର ଅନ୍ଧାର ଟିକେ ଦିଶୁଛେ। 5:30 5:45କେ ଆମର୍ ବସ୍ ଅଛି। ତ ଏଇଟା ପଲେଇ ଆସୁଛୁ ଆମେ। ଛୁଆ କଲେ ଆର୍ କାଣା ରହିହେବେ ନ, ହେଟା ଝିଅ ଟିକେ ଯେନ୍ତା ଭଲ୍ ହେଲେ ନାଇକେଁ ମତେ ଯ ଛୁଆମାନଙ୍କର ଏକ୍ଜାମ୍ ହଉଛି ଆଉ କାଁ କରବ ବୋଇଲେ ହେନ୍ତା ବୋଲେ ଏଇଟା ଆମେ ସକାଲୁ ସକାଲୁ ଏଇଟା ପଲେଇ ଆସୁଛୁ। ଆଉ ଏନ୍ତା ଦୁଃଖର ଟାଇମ୍ରେ ଥିଲେ ଆରୁ ହସ୍ପିଟାଲରେ ଏନ୍ତା ଭିଡ଼ିଓ କରି ହେସି କାଁ? ନାଇଁ ହୁଏ। ଲୁକେ ହେଲେ କାଁ ବୋଲବେ, କାଣା ଏନ୍ତା ବୋଲି ମୁଇଁ ହେଥିର୍ଲାଗି ବେଶୀ ଭିଡ଼ିଓ ନାଇଁ କରିନ। ତ ଦେଖୁନ୍, ଏଇଟା ଆଇଲୁ ଆଉ ଏଇଟା ହଉଛେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ମୁଇଁ ଆରୁ ଦିନ ଗୁଟା ଭିଡ଼ିଓ ନାଇଁ କରି। ଆମେ 10:30କେ ପହଞ୍ଚି ପଡ଼ଲୁ ବି। ରନ୍ଧା ବଢ଼ା କରିକିରି ଖାଇକି ଟାୟାର୍ଡ଼ ଲାଗୁଥିଲା। ହସ୍ପିଟାଲରେ ତ ନିଦ୍ ବି ହେନ୍ତା ନାଇଁ ଲାଗେ, କେନ ବସି ବି ଟିକେ ନାଇଁ ପାର ପେସେଣ୍ଟ ଯଦି ନେଇଥିବ। ତ ହେଥିର୍ଲାଗି ଭିଡ଼ିଓ ଫିଡ଼ିଓ ଆମେ ନାଇଁ କରିନ। ଏଇ ବ୍ଲଗିଂଟା ନାଇଁ କରେ ବୋଲୁଥିଲି, ଫିର୍ ଅଛେ ଯେହେତୁ ଭିଡ଼ିଓ କରିଦେସି ଟିକେ ବୋଇଲି। ଯେଟା ଚାହା ଟିକେ ବନାଲି ମୁଇଁ। ଏଇଟା 5:30, 6 ହେନ୍ତା ହେଇଥିବା। ତ ପିଇଲି। ଲେଟ୍ ତକ୍ ପୁରା ଶୋଇ ପଡ଼ିଲିନ, ମୁଡ଼୍ ଟିକ୍ ଟିକ୍ କରିଦେଲା। ତ ଚାହା ଚୁହା ପିଇ ସାରିଲି ଆଉ ମୋର୍ ବ୍ଲଗ୍କେ ମୁଇଁ ଏଣ୍ଡ ବି କରୁଛେ।